ଶିକ୍ଷକ ସହ ସମ୍ପର୍କ ରଖୁଥିଲା ମା, ଏପଟେ ଶିକ୍ଷକ ଯେ ରଖୁଥିଲେ ନିଜ ସୁବିଧା ପାଇଁ ଶାରୀରିକ ସମ୍ପର୍କ। ଶେଷରେ ଘଟିଲା ଏମିତି କିଛି ଯେ ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଅନ୍ଧାର ରାତିର କିଟମିଟ ଅନ୍ଧାର, ଯିଏ ଯୁଆଡ଼େ ରହିଥାନ୍ତି, ଏତିକି ବେଳେ ଶୁଭିଲା ଜୋର ଜୋରର ଚିତ୍କାର, ଯାହାକୁ ଶୁଣି ଧାଇଁ ଆସିଲେ ଘରେ ଥିବା ମହିଳା। ଯାହା ସବୁ ଦେଖିଲେ ନା ତାହା ଦେଖି ତାଙ୍କର ହୋସ୍ ଉଡ଼ିଗଲା। ଏହାପରେ ସବୁ ମହିଳା ମିଶି ଘଟାଇଲେ ଏମିତି ଏକ କାଣ୍ଡ, ଯାହା ସଭିଙ୍କ କଳ୍ପନା ବାହାରେ। ହଁ ଆଜ୍ଞା, ଥରେ ଭଲ ଭାବେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ଏ ହେଉଛନ୍ତି ସେହି ଶିକ୍ଷକ, ଯେ ପେଶାରେ ସିନା ଶିକ୍ଷକ, ହେଲେ ବାସ୍ତବିକରେ ଆଉ କିଛି। ସୂଚନା ଅନୁସାରେ ରତ୍ନା ନାମକ ଏହି ମହିଳାଙ୍କ ସ୍ୱାମୀ ଅତ୍ୟଧିକ ମଦ୍ୟ ପିଉଥିବାରୁ ଦେହାନ୍ତ ହୋଇଯାଇଥିଲା। ତେଣୁ ମହିଳା ଜଣକ ନିଜର ଦୁଇ ଝିଅ ସହ ଏକା ରହୁଥିଲେ। ଏହି ସମୟରେ ଏହି ଶିକ୍ଷକ ଜଣକ ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଥିଲେ। ସ୍ୱାମୀ ନଥିବାରୁ ମହିଳାଙ୍କର ଶିକ୍ଷକ ସହ ଅନୈତିକ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଏହାପରେ ଦୁହେଁ ସାଥିରେ ଗୋଟେ ଘରେ ରହିବାକୁ ଲାଗିଲେ। ଏ ଶିକ୍ଷକ କେବଳ ଯେ ମା ସହ ଥିଲେ ତାହା ନୁହେଁ, ଛୋଟବେଳୁ ଦୁଇ ଝିଅଙ୍କ ଉପରେ ମଧ୍ୟ ଖରାପ ନଜର ରଖୁଥିଲେ। ଏମିତିକି ଝିଅକୁ କୁଆଡ଼େ ଯିବାକୁ ଦେଉନଥିଲେ କି କାହା ସହ ମିଶିବାକୁ ମଧ୍ୟ ଦେଉନଥିଲେ। ଏମିତି କରି କରି ସେ ନାବାଳିକା ଝିଅଙ୍କୁ ବିରକ୍ତ କରାଇ ଦେଇଥିଲେ। ଦିନେ ସୁଯୋଗ ପାଇ ନାବାଳିକା ଝିଅଙ୍କୁ ଘୋଷାଡ଼ି ଆଣି ଶିକ୍ଷକ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରିଥିଲା, ଯାହାଫଳରେ ଝିଅର ମା ଆଉ ଝିଅ ମିଶି ଏହି ଘର ଭିତରେ ଶିକ୍ଷକଙ୍କ ଜୀବନ ନେଇଯାଇଥିଲେ। ଆଉ ଏହାପରେ ପୋଲିସକୁ କଲ୍ କରି ନିଜେ ସବୁ କଥା ବଖାଣିଥିଲେ। ଉତ୍ତରପ୍ରଦେଶର ଏହି ଘଟଣା ଘଟିବା ପରେ ଅଞ୍ଚଳରେ ଏବେ ଚହଳ ପଡ଼ିଥିବାର ଦେଖିବାକୁ ମିଳିଛି।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।